ଡିପ୍ ଡିପ୍ରେସନ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ଜାରି ରହିଛି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ଯିବାକୁ ବାରଣ କରାଯାଇଛି। ବର୍ଷା ଓ ପବନ ଆଶଙ୍କା ଦୃଷ୍ଟିରେ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ମତ୍ସ୍ୟଜୀବୀମାନେ ରଖିଛନ୍ତି। ନଦୀକୂଳିଆ ବାସିନ୍ଦାଙ୍କୁ ନଦୀକୁ ନ ଯିବା ପାଇଁ କୁହାଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ସରୋଜ ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କ'ଣ ବର୍ତ୍ତମାନର ସ୍ଥିତି ଟିକେ କୁହନ୍ତୁ ତ?
ହଁ, ଦେଖନ୍ତୁ ମନୋଜ, କହିପାରିବା ବର୍ତ୍ତମାନ ଗୋପାଳ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି, ଯାହାଫଳରେ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ମାନେ ମାଛ ମାରିବା ପାଇଁ। ଯାହାଫଳରେ ଯୋଉଟା କି ଆମେ ଯଦି ରେକର୍ଡ ଦେଖିବା, 321 ମିମି ହାରରେ ବର୍ତ୍ତମାନ ଗଞ୍ଜାମରେ ବର୍ଷା ହେଇଛି, ଯୋଉଟା କି ଛତ୍ରପୁରରେ ସର୍ବାଧିକ 52 ମିମି ହିସାବରେ ବର୍ଷା ହେଇଛି। ବର୍ତ୍ତମାନ ସ୍ଥିତି ଦେଖିବା, ବର୍ତ୍ତମାନ ମାନେ ମତ୍ସ୍ୟଜୀବୀ ମାନେ ସେମାନଙ୍କ ଜୀବିକା ହରାଉଛନ୍ତି, ଯେହେତୁ ସେମାନେ ମାଛ ମାରିଲେ ସେମାନେ ଜୀବିକା ଖାଆନ୍ତି। ତେଣୁକରି ସେମାନେ କହୁଛନ୍ତି ଆହୁରି କେବେ ଆସିବ, ପୁଣି ଆଉଥରେ ପୁଣି ଆଗକୁ ଆସୁଛି, ତେଣୁ ସେମାନେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। ଆଉ ଅନ୍ୟପଟେ ଦେଖିବା, ଯଦି ଫସଲ ଲଗାତାର ବର୍ଷା ଜାରି ରହିବ, ତାହେଲେ ସେମାନଙ୍କ ଫସଲ ଜମିରେ ପାଣି ଜମି ରହିବ, ଯାହାଫଳରେ ଯୋଉମାନେ ଯୋଉ ଫସଲ କରିଛନ୍ତି, ଧାନ ହଉ କିମ୍ବା ବିଭିନ୍ନ ପ୍ରକାର ପନିପରିବା ନଷ୍ଟ ହେବାର ସମ୍ଭାବନା ରହିଛି। ଆଉ ସେକେଣ୍ଡ ଦେଖିବା ଯଦି ଆମେ ନଦୀ କୂଳିଆ ବିଶେଷ କରି ଆମର ନସୁକୁଲିଆ ହଉ, ବାହୁଦା ନଦୀ ହଉ, ଯୋଉଟା କି ପ୍ରବଳ ବର୍ଷା ଯୋଗୁଁ ପାହାଡ ଅଞ୍ଚଳର କିଛି କ୍ଷତି ହେବାର ସମ୍ଭାବନା। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ସେମାନଙ୍କୁ କୌଣସି ଗାଈ ଗୋରୁ ହଉ କିମ୍ବା ନଦୀ କୂଳରେ କୌଣସି ଗାଧେଇ ଯିବା ପାଇଁ ବାରଣ କରାଯାଇଛି। ଆଉ ଅନ୍ୟ ପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଯଦି ସମୟ ଏ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନି, ଧନ ଜୀବନ କୌଣସି ନଷ୍ଟ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଜାଗ ରହିଛୁ। ସମସ୍ତ ବିଡିଓ ମାନଙ୍କୁ ବି ସଜାଗ କରାଯାଇଛି, ସେମାନେ ନିଜ ନିଜ ଅଞ୍ଚଳର ଆଲର୍ଟ ରହିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।